So hello friends, welcome back to my new vlog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏତେ ଦିନ ପରେ ଆମ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ୟା ପଛର କ'ଣ ଉଦ୍ଦେଶ୍ୟ ବା କାରଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁକିଛି କହିବି। ତା ଆଗରୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ପୁଣି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ମୁଁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରୁଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଛି। ଦେଖିପାରୁଥିବେ, ଗୋଡ଼ ହାତ ମୁହଁ ଧୋଇକି, ଡ୍ରେସ୍ ପିନ୍ଧିକି, ରୁମାଲ ଧରିଛି ହାତରେ। ଯେଉଁ ଝାଳ ବୋହୁଛି, ପୋଛି ହେଉଛି, କାହିଁକିନା ପ୍ରବଳ ଗରମ। ଆମେ କେଉଁ ବିଷୟରେ କଥା ହେଉଥିଲୁ? ହଁ, କାହିଁକି ଆମର ଭିଡ଼ିଓ ଆସୁନଥିଲା? ଭିଡ଼ିଓ ନ ଆସିବାର କାରଣ ହେଉଛି ଏ ଯେଉଁ ଖରା, ସକାଳୁ ହେଲା ବେଳକୁ 42 ଡିଗ୍ରୀର ଯେଉଁ ଖରା ହେଉଛି, ପ୍ରଚଣ୍ଡ ଗରମକୁ ଖରା, ମାନେ ଏତେ ଖରା ହେଉଛି ନା ଶାନ୍ତିରେ ଶୋଇ ହେଉଛି ନା ବସି ହେଉଛି ନା କ'ଣ କ'ଣ ହେଉଛି, ବୁଝିପାରୁଛନ୍ତି? ଶାନ୍ତିରେ ଶୋଇ ହେଉନି କି ଖାଇ ହେଉନି କି ବସି ହେଉନି, ହାୱା ଦେଉନି, ପବନ ଦେଉନି, ପ୍ରଚଣ୍ଡ ଗରମକୁ ଏ ଯେଉଁ ଖରା। ସକାଳ 8 ହେଲା ବେଳକୁ 24 ଡିଗ୍ରୀ। ମୋ ଦେହ ହାତରେ ତ ପୁରା ଘିମିରି ହେଇଗଲାଣି, ଦେଖିପାରୁଥିବେ, ବେକ ମେକ ସବୁ କୁଣ୍ଡେଇ ହେଉଛି, ଝାଳରେ ପୁରା ମୁଁ ବୁଡ଼ିଗଲିଣି। ଘିମିରି ପାଉଡ଼ର ସବୁ ଲଗାଉଛି ଆଉ ଛାଡ଼ୁଛି ଧୀରେ ଧୀରେ। ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ଟୋଟାଲି। ସୋ ଫ୍ରେଣ୍ଡସ୍, ଆଜିର ଏଇସବୁ ଘଟଣା, ଏଇସବୁ ପ୍ରୋବ୍ଲେମ୍ ପାଇଁ ଆମର ଭିଡ଼ିଓ ଆସିପାରିନଥିଲା। ନିଶ୍ଚିନ୍ତ ମୁଁ ଭିଡ଼ିଓ ଯେତେ କଷ୍ଟ ହେଉ, ଯେତେ ଖରା ହେଉ, ଯେତେ ଗରମ ହେଉ, ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କାଲି ସୁଦ୍ଧା ନହେଲେ ପରଦିନ ସୁଦ୍ଧା, 2 ଦିନ ଭିତରେ ମୁଁ ନେଇ ଆସିବି ଭିଡ଼ିଓ। ଆପଣମାନଙ୍କୁ ମୁଁ ପୁଣି ହସେଇବି। ବାସ୍, ଆପଣଙ୍କର ସପୋର୍ଟ ଦରକାର ମୋ ଚ୍ୟାନେଲକୁ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। କେତେ କଷ୍ଟରେ କହୁଛି ମୁଁ, ଝାଳ ନାଳ। ଫ୍ୟାନ୍ ଇଆଡ଼େ ବନ୍ଦ କରିଛି, ଯେଉଁ ଗରମ। ଆଉ ଖରାକୁ ଯେତେବେଳେ ବାହାରୁଛନ୍ତି, ପ୍ଲିଜ୍ ଛତା, ଓଦା ଗାମୁଛା ଆଉ ପାଣି ବୋଟଲ ଆଉ ଗୋଡ଼ରେ ଚପଲ ନେଇ ବାହାରକୁ ବାହାରନ୍ତୁ, କାହିଁକିନା ଆପଣ ସୁରକ୍ଷିତ ରହିଲେ ଜନତା ସୁରକ୍ଷିତ ଆଉ ସବୁ ସୁରକ୍ଷିତ ରହିବେ। ପ୍ଲିଜ୍ ଦୟାକରି ପଶୁପକ୍ଷୀଙ୍କୁ ଟିକେ ପାଣି ଦିଅନ୍ତୁ, ସିଏ ବି ଟିକେ ସୁରକ୍ଷିତ ରହିବେ। ଆପଣମାନେ ସଚେତନ ରୁହନ୍ତୁ, ମୁଁ ବି ସଚେତନ ଅଛି। ଦେଖା ହେବା ଖରା କେବେ ଯାଉଛି। ଜୟ ଜଗନ୍ନାଥ, ରହିଲି।
Look me in the face, tell me that you love me, even if it's fake.